ତରଫରୁ ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବୁଧବାର, ସମୟ ହେଲାଣି 8ଟା 20 ହେଇଗଲାଣି ରାତି। ତ ଏବେ ମୁଁ ରାତି ପାଇଁ ଅଟା ଦଳିକି ରଖିଦେଇଛି, ରୁଟି କରିବି। ଆଜି କରିବି ମୁଁ ଚିଲି କୋବି। ତ ଭାବିନେଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ତା ପାଇଁ ଏବେ ସବୁ କଟାକଟି କରିକି ରଖିଦେଇଛି, କାରଣ ଭିଡ଼ିଓଟି ଲମ୍ବା ହେଇଯିବ, ମୁଁ ସେଥିପାଇଁ ଦେଖେଇଲିନି। ତ ତା ପାଇଁ କ'ଣ କ'ଣ ମୁଁ କଟାକଟି କରିଛି, ଆପଣ ପ୍ରଥମେ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ କୋବିକି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ବଡ଼ ନୁହେଁ କି ସାନ ନୁହେଁ, ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆଉ ପିଆଜକୁ ଏମିତି କରିକି କାଟି ନେଇଛି। ମୋ ପାଖରେ ଛୋଟ ପିଆଜ ଥିଲା, ତ ମୁଁ ଏମିତି କରିକି କାଟି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ପିଆଜ ଥିବ, ତ ଆପଣ ତାକୁ ଗୋଟେ ସେପ୍ ଦେଇକି କାଟି ପାରିବେ। ତ ତିନୋଟି କ୍ୟାପ୍ସିକମ୍କୁ ମୁଁ ଏମିତି ସେପ୍ ଦେଇକି କାଟି ଦେଇଛି, ଆପଣ ଦେଖିନେଲେ। ଆଉ ତିନିଟା ରସୁଣ କୋଲା ଯେଉଁ, ଟିକେ ଅଦା, କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ତିନିଟା ରସୁଣ ଆଉ ଟିକେ ଅଦାକୁ ଏମିତି ଛେଚି ଦେଇଛି। ଆଉ ପିଆଜ ପତ୍ରକୁ ଏମିତି ସେପ୍ ଦେଇକି ମୁଁ କାଟି ନେଇଛି। ବାସ୍, ଚାଲନ୍ତୁ ଏବେ ଏ କୋବି କି ଛାଣିବା ପାଇଁ ତା ବ୍ୟାଟରଟି ଆମେ ରେଡ଼ି କରିନେବା। ଆକୁ ଏଠି ରଖିଦେଉଛି। ଦେଖନ୍ତୁ, ବ୍ୟାଟର ପାଇଁ ମୁଁ ନେଇଛି, ଇଏ ହେଲା କର୍ଣ୍ଣଫ୍ଲୋର୍। ତ ମୁଁ ଆକୁ 3 ଚାମଚ ହିଁ କର୍ଣ୍ଣଫ୍ଲୋର୍ ନେଇଯାଉଛି। ଆପଣ ଯେତିକି କୋବି ନେଇଥିବେ, ତାକୁ ଦେଖିକି ହିଁ ବ୍ୟାଟର ପ୍ରସ୍ତୁତ କରିବେ। ମୁଁ ତାପରେ ନେଇଯାଇଛି ମଇଦା 3 ଚାମଚ। ସେଥିରେ ଆମେ କୋବି ପାଇଁ ଆଉ ବ୍ୟାଟର ପାଇଁ ମିଶେଇକି ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଲି। ତାପରେ ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ, ଆପଣ କିଛି ଫୁଡ଼୍ କଲର୍ ଦେଇଦେବେ, କାରଣ ଛାଣିଲା ବେଳେ କୋବିଟା ଲାଲ ଆକାରରେ ଆସିବ, ତ ସୁନ୍ଦର ଲାଗିବ ରେସିପିଟି। ଆପଣ ଯେତିକି ଲଙ୍କା ରାଗ ଖାଇବାକୁ ଚାହିଁବେ, ତା ଅନୁସାରେ ଆପଣ ଲଙ୍କା ବି ଏଥିରେ ଆଡ଼୍ କରିନେବେ। ତାପରେ ହାଲକା ହାଲକା ପାଣି ଦେଇକି ଆପଣ ଏ ବ୍ୟାଟରଟିକୁ ରେଡ଼ି କରିବେ। ୟା ବ୍ୟାଟରଟି ବେଶୀ ପତଳା ବା ଗାଢ଼ା ହେବନି, ମିଡ଼ିୟମ୍ ସାଇଜ୍ରେ ହେବ। ଆଉ ଯେମିତି କୋବି ଉପରେ ଗୋଟେ କୋଟିଂ ଆସିବ, ବାସ୍ ସେଇଭଳି ହିଁ ଆପଣ ଏ ବ୍ୟାଟରଟିକି ପ୍ରସ୍ତୁତ କରିବେ। ଏଥିରେ ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ଏଥିରେ ମୁଁ ଆକୁ ପକେଇ ନେଲି। ଏବେ ବ୍ୟାଟରଟି ହେଇଗଲା। ଦେଖନ୍ତୁ, ଏଇଭଳିଆ ବ୍ୟାଟରଟି ରହିବ। ଆପଣ ଏବେ ଦେଖିନେଲେ, ବ୍ୟାଟରଟି ମୋଟା ନୁହଁ କି ଗାଢ଼ା ନୁହଁ। ଏବେ ମୁଁ ତାର ଯେଉଁ ସସ୍ ଅଛି, ମୁଁ ତା ସସ୍ଟାକୁ ବି ପ୍ରସ୍ତୁତ କରିଦେବି ଚିଲି କୋବିର। ଦେଖନ୍ତୁ, ମୁଁ ଏଠି 2 ଚାମଚ ଟମାଟୋ ସସ୍ ନେଇଯାଇଛି। ତାପରେ ଏଥିରେ ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ନେଇପାରିବେ। ତାପରେ ଏଥିରେ ମୁଁ କିଛି ସୋୟା ସସ୍ ନେଇଛି ଘୋଳ ପାଇଁ। ଏଥିରେ ମୁଁ କିଛି ଭିନେଗାର ନେଇଗଲି, ଆକୁ ମିକ୍ସ କରିଦେବି। ଇଏ ଏବେ ପ୍ରସ୍ତୁତ ହେଇଗଲା, ଆକୁ ରଖିନେବି।
ଏବେ ଆମର ଘୋଳଟି ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାର ଯେଉଁ ସସ୍ ଅଛି, ମୁଁ ତା ସସ୍ଟାକୁ ବି ପ୍ରସ୍ତୁତ କରିଦେବି ଚିଲି କୋବିର। ଦେଖନ୍ତୁ, ମୁଁ ଏଠି 2 ଚାମଚ ଟମାଟୋ ସସ୍ ନେଇଯାଇଛି। ତାପରେ ଏଥିରେ ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି। ଆପଣ ଚାହିଁଲେ ରେଡ୍ ଚିଲି ସସ୍ ବି ନେଇପାରିବେ। ତାପରେ ଏଥିରେ ମୁଁ କିଛି ସୋୟା ସସ୍ ନେଇଛି ଏ ଘୋଳ ପାଇଁ। ଏଥିରେ ମୁଁ କିଛି ଭିନେଗାର ନେଇଗଲି, ଆକୁ ମିକ୍ସ କରିଦେବି। ଇଏ ଏବେ ପ୍ରସ୍ତୁତ ହେଇଗଲା, ଆକୁ ରଖିନେବି। ଚାଲନ୍ତୁ, ଏବେ କୋବିକି ଆମେ ଛାଣି ନେବା।
କୋବିକୁ ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଗରମ ହୋଇ ଆସିଲାଣି, ତ କୋବିକି ପକାଇ ନେଉଛି। ଭଲ ଭାବରେ ଏମିତି ଗୋଳେଇକି ପକାଇ ନେଉଛି। ଟିକେ ଏପଟ ସେପଟ କରିନେବି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ବ୍ରାଉନ୍ ହେଇ ଆସିଲାଣି, ତ ତାକୁ ବାହାର କରିନେଲି। ବଳକା କୋବିକୁ ମୁଁ ସେଇ ଏକା ପ୍ରୋସେସ୍ରେ ପକାଇ ନେଉଛି। ଇଏ ବି ହେଇ ଆସିଲାଣି, ତାକୁ ବି କାଢ଼ି ନେଉଛି। ତ ଆପଣଙ୍କୁ ଟିକେ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ସିଝିବା ଦରକାର। ଏଠି ମୁଁ କିଛି ତେଲ ନେଇ ନେଇଛି। ତେଲ ଗରମ ହେବାକୁ ଆସିଲାଣି, ତ ସେଥିରେ ମୁଁ କାଟି ରଖିଥିବା ଲଙ୍କାକୁ ପକାଇ ନେଲି, ଅଦାକୁ ବି ପକାଇ ନେଲି। ତାପରେ କାଟି ରଖିଥିବା ରସୁଣକୁ ବି ପକାଇ ନେଲି। ତାକୁ ଟିକେ ପିଠା ପାତିଆ ସାହାଯ୍ୟରେ ଏମିତି ଚଲେଇ ନେବି। ଏବେ କାଟି ରଖିଥିବା କ୍ୟାପ୍ସିକମ୍ ଓ ପିଆଜକୁ ପକାଇଦେବି ସେଥିରେ। ପକାଇ ସାରିଲା ପରେ ତାକୁ ମଧ୍ୟ ଟିକେ ଚଲେଇ ନେବି ଏମିତି। ତାପରେ ମୁଁ ଏଥିରେ କିଛି ଲୁଣ ଦେଇଦେବି। ଲୁଣ ଦେଲା ପରେ ପିଆଜ ଓ କ୍ୟାପ୍ସିକମ୍ ସଫ୍ଟ ହେଇଯିବ। ଏବେ ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିବା ସସ୍କୁ ଏଥିରେ ଆଡ଼୍ କରିନେଉଛି। ସେଥିରେ ପାଣି ଟିକେ ଦେଇକି ଧୋଇକି ମଧ୍ୟ ସେ ପାଣିକି ଆଡ଼୍ କରିନେଉଛି। ଏବେ ସସ୍, ପିଆଜ ଓ କ୍ୟାପ୍ସିକମ୍କୁ ଭଲ ଭାବରେ ମିଶାଇ ଦେବି ଏମିତି ଏପଟ ସେପଟ କରିକି। ଏବେ ମୁଁ ଛାଣି ରଖିଥିବା କୋବିକୁ ଏଥିରେ ଆଡ଼୍ କରିନେଲି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଲି। କୋବି, କ୍ୟାପ୍ସିକମ୍ ଓ ପିଆଜ ସସ୍କୁ ଭଲ ଭାବରେ ଏମିତି ମିଶାଇ ଦେଲି। ଗ୍ୟାସର ଫ୍ଲେମ୍କୁ ହାଇ କରିନେଇ ସେଥିରେ ପିଆଜ ପତ୍ରକୁ ପକାଇଦେଲି। 2-3 ଥର ଏମିତି ଟଚ୍ ଦେଇଦେବି। ଏବେ ମୋର ଚିଲି କୋବି ପ୍ରସ୍ତୁତ ହେଇ ଆସିଲାଣି, ତ ଗ୍ୟାସକୁ ବନ୍ଦ କରିନେଉଛି। ତାପରେ ଏକ ପ୍ଲେଟ୍କୁ କାଢ଼ି ନେଉଛି।
କେହି କେହି ଲାଷ୍ଟରେ ପିଆଜ ପତ୍ରକୁ ସଜେଇବା ପାଇଁ ବ୍ୟବହାର କରନ୍ତି, କିନ୍ତୁ ମୁଁ ଏଇ ଟାଇମ୍ରେ ହିଁ ଦେଇଦିଏ, କାରଣ ତା'ର ସ୍ମେଲ୍ ଓ ଫ୍ଲେଭରଟା ଭଲ ଆସେ। ଏବେ ଦେଖିନିଅନ୍ତୁ ମୋର ଚିଲି କୋବି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଜଣେଇବେ।
ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11ଟା। ତ ମୋର ଭିଡ଼ିଓ ଏଣ୍ଡ କରିବାର ଥିଲା, ଆପଣଙ୍କ ସହିତ କିଛି କଥା ମଧ୍ୟ ସେୟାର କରିବାର ଥିଲା। ଆପଣ ତ ଆଜି ଦେଖିଲେ ମୋର ଚିଲି କୋବିର ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ତ ସେଇଟା ମୋତେ ଜଣେଇବେ। ଆପଣମାନେ ଘରେ କେମିତି ବନାଉଛନ୍ତି ମଧ୍ୟ ମୋତେ ଜଣେଇବେ। ଏବେ ଚାଲନ୍ତୁ, ଜଣଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାର ଥିଲା, ତ ଦେଖିନିଅନ୍ତୁ ତାଙ୍କର ଫଟୋଟି। ଇଏ ଥିଲେ ତପସ୍ୱିନୀ, ଇଏ ହେଉଛନ୍ତି ମୋ ଝିଆରୀ। ତ ୟାଙ୍କୁ ଆମେ ସ୍ନେହରେ ରଲି ବୋଲି ଡାକୁ। କାଲି ୟାଙ୍କର ଜନ୍ମଦିନ ଅଛି, ତ ମୋ ଭିଡ଼ିଓଟି ମଧ୍ୟ କାଲି ପହଞ୍ଚିବ, ଆପଣମାନେ ୱିଶ୍ କରିବେ। ତ ମୋ ତରଫରୁ ରଲିଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ତାଙ୍କର ଚଲାପଥ ଉଜ୍ଜଳ କରିଥାନ୍ତୁ ଓ ସଦ୍ବୁଦ୍ଧି ଦିଅନ୍ତୁ। ତ ଚାଲନ୍ତୁ, ଏବେ ମୋର ନ୍ୟୁ ସବସ୍କ୍ରାଇବରମାନଙ୍କୁ ଧନ୍ୟବାଦ ଦେବାର ଥିଲା, ତ ସେମାନଙ୍କ ନାଁ ଜାଣିନେବେ। ସେମାନେ ହେଲେ Odia blogger in Canada, Odia blogger Sandhya, Odia blogger Linki, Smita Odia, Silu Pradhan, Swarup Kumar Malla, Sanjukta lifestyle, Ranjita family channel, all in one channel by Gayatri, Odia ଝିଅ ପିଙ୍କି, ବର୍ଷାର ରୋଷେଇ, ଓଡ଼ିଆ ବ୍ଲଗର ଜିନା। ଏମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏମାନେ ମୋତେ ସପୋର୍ଟ କରୁଥିବାରୁ, ମୋ ବ୍ଲଗ୍ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ମୋତେ ଏଇଭଳି ସପୋର୍ଟ କରୁଥାନ୍ତୁ ଓ ମୋର ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ପୁଣି ଦେଖାହେବ ଆଉ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।